ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ତିନି ରଥରେ ଏବେ ମହାରଣା ସେବକମାନେ ହଂସପଟା ଲଗାଉଛନ୍ତି। ସେହିପରି ଠେକେରା ବାଡ଼ ମଧ୍ୟ ଲଗାଯାଉଛି। କୋଣ ଗୁଜଗୁଡ଼ିକ ରଙ୍ଗ କାର୍ଯ୍ୟ ଜାରି ରହିଛି। ତିନି ରଥରେ ଦୁଆର ବେଢ଼ାକୁ ବାନ୍ଧି ରଖିବା ପାଇଁ ଗୋଟିଏ ଲେଖାଏଁ ଧିଜ ବତା ଦୁଆର ବେଢ଼ା ଚନ୍ଦ୍ରଶାଳୀ କାପରେ ସେଟିଂ କରାଯାଇଛି। ମଝି ଭୂଇଁ 6 କାଠିରେ ଫିଟିଂ କରାଯାଇଛି। ଏଥିସହ ତିନି ରଥରେ ଲାଗିଥିବା କଳସ ଓ ଓଲଟ ଶୁଆକୁ ସୁଦୃଢ଼ ରଖିବା ପାଇଁ କଳସ ବାଗିଆ କଣ୍ଟା ଏବଂ 4.5 ଫୁଟର ତିନୋଟି ଲେଖାଏଁ ନାରାଜ କଣ୍ଟା ବାଡ଼େଇ ଓଲଟ ଶୁଆ ଫିଟିଂ କରାଯାଇଛି। ଚିତ୍ରକାର୍ଯ୍ୟ ଶେଷ ହୋଇଥିବା କନ୍ୟାପଟାଗୁଡ଼ିକୁ ମହାରଣା ସେବକମାନେ ତିନି ରଥରେ ଫିଟିଂ କରିଛନ୍ତି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥରେ 12 ଲେଖାଏଁ ଏବଂ ଦର୍ପଦଳନ ରଥରେ 8ଟି କନ୍ୟାପଟା ଫିଟିଂ ହୋଇଛି। ଚିତ୍ରକାର ସେବକମାନେ ବାକି ରହିଥିବା ରଥ ବାହ୍ୟ ଅଂଶରେ ରଙ୍ଗ କରିବା ସହ ପ୍ରଭା ଏବଂ ତିନି ରଥ ଘୋଡ଼ାରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।